ସଖୀ, ଏ ଯୁବକ ଜଣକକୁ କେମିତି ଅଧାମରା କରି ମାରି ଫିଙ୍ଗି ଦେଇଛନ୍ତି ସଖୀ। ଏ ଚାଲ ଚାଲ, ଆମେ ସମସ୍ତେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା। ସଖୀ, ତମେ ଯାଅ ଚିରିମୂଳି ରସ ଆଣିବ, ଆଉ ସଖୀ ତମେ ଯାଅ ପାଣି ଆଣିବ, ମୁଁ ସେଠାରେ ଅପେକ୍ଷା କରିଛି। ହେଲା?
ହଁ ଲୋ ଅପା, ଆମେ ଯାଉଛୁ ଲୋ।
ଶୀଘ୍ର ଆଣିବ ଯେ। ଆଲେ ସଖୀ, ଆମେ ସମସ୍ତେ ଯେତେ ଚେଷ୍ଟା କଲେ ବି ସେ ଯୁବକ ଜଣକ ଚେତା ଫେରୁନି ସଖୀ, କଣ କରିବା ଯେ?
ହଁ। ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହୋଇନି ଲୋ, ଏ ବଞ୍ଚିବେ। ନହେଲେ ତ ଏ ଜଙ୍ଗଲରେ ବାଘ ଭାଲୁ ଏ ପର୍ଯ୍ୟନ୍ତ ଏ ଯୁବକଙ୍କୁ ଖାଇସାରନ୍ତେଣି। ହେଲେ ଅପା, ଏଇ ଦେଖୁନା, ପାର୍ଶ୍ୱରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିରଟି ଅଛି।
ସଖୀ,
ଚାଲ ଲୋ, ଆମେ ସେଠାକୁ ଯାଇକି ଏ ଯୁବକଙ୍କ ପ୍ରାର୍ଥନା କରିବା ଲୋ, ଏ ନିଶ୍ଚୟ ଠିକ ହେଇଯିବେ।
ତମେ ସତ କହୁଛ ସଖୀ?
ହଁ ଅପା।
ଆସ, ଆମେ ସମସ୍ତେ ଏକ ମନ ଏକ ଧ୍ୟାନରେ ସେଇ ମା ପଞ୍ଚମୁଖୀ କାଳୀଙ୍କୁ ସ୍ମରଣ କରିବା।
ତାହେଲେ ଠିକ ଅଛି ଲୋ ଅପା।
ଆସ।
ହଁ।
ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, ନିରୀହ ସନ୍ତାନ ପାଉଛି କଷଣ, ତୋର ନାମ ଆଜି ରହୁ, ଆଜି ଜୀବନ ରଖିଯା ଫେରି ପାଓ, ଏତିକି କରୁଣା ତୋର ହେ। ଶରଣ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଧନାଇ ପାଇଅଛି। ଶରଣ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦର୍ଶନ କରିକି ନିଶ୍ଚୟ ଗୋ ମା ଧନାଇ ପାଇଅଛି। ଧର୍ମ ଯଦି ଅଛି ଠିକି।
ସଂସାରେ ତୋର ନାମ ଆଜି ରହୁ, ଆଜି ଏ ଜୀବନ ଫେରି ପାଅ, ଏତିକି କରୁଣା ତୋର ହେ।
ଆଲେ ଅପା, ସେ ଯୁବକ ନା ତାଙ୍କ ଚିତ୍ତ ଫେରି ସାରିଲେଣି ଲୋ। ହେଲେ ଅପା, ତମେ ସେ ଯୁବକଙ୍କ ସହିତ ଭଲ ମନ୍ଦ କଥା ହୁଅ ଲୋ, ଆଉ ତାଙ୍କର ପରିଚୟ ମାଗିନିଅ।
ସଖୀ,
ଆମେ ନା ତୁମକୁ ସେଇ ବୃକ୍ଷ ତଲେ ଅପେକ୍ଷା କରିଥିବୁ।
ସତରେ ସଖୀ?
ହ୍ୟାଲୋ।
ଏ ହେଲେ ମୁଁ ଅଚିହ୍ନା ଅଜଣା ଲୋକଙ୍କ ସହିତ ଏକୁଟିଆ କେମିତି ରହିବି ଯେ?
ହଁ।
ନା ବାବା ନା, ତମମାନେ ବି ମୋ ସହିତ ରୁହ।
ଏ ଅପା, ଆମେ ଯଦି ରହିଗଲୁ ବେଲେ ସେଇ କର୍ମ ହେଇପାରିବନି ମ।
ସଖୀ, ଏ କଣ କହିବା ପାଇଁ ଚାହୁଁଛ ଯେ?
ଏ କଣ କହିବାକୁ ଚାହୁଁଛି ବୁଝିପାରୁନ?
ହଁ, ନାଇଁ ନାଇଁ।
ଏ ତୁମକୁ ସେ ଯୁବକଙ୍କ ସହିତ ପ୍ରେମ ହେଇଯିବ ଲୋ।
ହଁ, ଏ ମା, ଏ ମୁଁ ଦେଖୁଛି ତମମାନେ ବହୁତ ଦୁଷ୍ଟ ହେଇଯାଉଛ ନାଇଁ?
ହଁ। ଏ ଅପା, ହେଲେ ଆମେ ଯାଉଛୁ ଲୋ।
ହୁଁ, ତାହେଲେ ଠିକ ଅଛି, ତମମାନେ ବେଶୀ ଦୂର ଯିବନି, ସେ ପାଖରେ ଟିକେ ମତେ ଅପେକ୍ଷା କରିଥିବ, ହେଲା?
ହଁ ଲୋ, ହଁ।
ଠିକ ଅଛି।
ତାହେଲେ ଆମେ ଯାଉଛୁ ଲୋ।
ଆରେ, ମୁଁ କୋଉଠି? ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା କାକିନୀ? ଆଲେ, ତୁମକୁ କହୁଛି।
ମୁଁ ଏକାକୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ହଁ, ତୁମ ମନର ରାଜା?
ହୁଁ।
ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲେ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କହ, ତମକୁ ଏ ନିଘଞ୍ଚ ଜଙ୍ଗଲରେ କିଏ ଏମିତି ଅଧମରା କରି ମାରି ଫିଙ୍ଗି ଦେଇଥିଲା ଯେ?
କଣ କହିଲ?
ହଁ।
ମତେ କିଏ ମାରି ଦେଇଥିଲା? ଆଲେ, ସେମିତି ତ କିଛି ଲାଗୁନି, କେବଳ ନିଦରୁ ଉଠିଲା ଭଳି ଅନୁଭବ ହେଇଛି।
ଇ ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା ଯେ। ଜାଣିଛ, ମୁଁ ଆଉ ମୋ ସାଥୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲେ।
ଆଚ୍ଛା।
ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମକାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ସତରେ? ହେଲେ ମୋର ଜାଣତରେ ତ କେହି ବି ମୋର ଶତ୍ରୁ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଖାଲି ଶୁଖିଲା ଧନ୍ୟବାଦରେ ଚାଲିବନି ଯେ।
ମାନେ?
ମାନେ ଏଇ ମୋ ସେବା ଶୁଶ୍ରୂଷା କରିଥିବାର ଫଳ ଦେବାକୁ ହେବ ଯେ।
ଆଚ୍ଛା, ଫଳ ଦେବାକୁ ହେବ। ହଁ, ସେଇଟା ବି ଠିକ କଥା। କାହିଁକି ନା ତୁମେ ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଆଜି ଗୋଟେ ଉପହାର ଦେବି। ତାହେଲେ ଏଇ ନିଅ।
ଏଇଟା କଣ ଅଛି?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ଏଇ ନିଅ ତମ ହୀରାର ମୁଦ୍ରିକା ଧର। ଏ ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ?
ମାନେ?
ମାନେ ଯେ ଜୀବନକୁ ମୁଁ ବଞ୍ଚିବା ପାଇଁ ଉଚିତ ସେବା କରିଛି, ମତେ ସେଇ ଜୀବନ, ସେଇ ହୃଦୟ, ସେଇ ମନ, ସେଇ ପ୍ରାଣ, ସେଇ ସବୁ ଦରକାର ମତେ।
ଆଚ୍ଛା, ଆଲୋ ଏ, କଣ କହିବାକୁ ଚାହୁଁଛ ଲୋ? ମୁଁ ତ କିଛି ବୁଝିପାରୁନି।
ଏ ମା, କିଛି ବୁଝିପାରୁନ?
ହଁ। ନା।
ସତରେ? ଏଇ ମାନେ ମୋ ମନ ତମେ ନିଅ, ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
କଣ? ଆଲୋ, ଭଦ୍ରେ, ଏ କି ଅଭଦ୍ର ଭାବେ ରଖିଛ? ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ, ଆଉ ମୁଁ ତୁମ ଋଣକୁ ଶୁଝି ପାରିବିନି। ଆଲେ ଦେଖ, ମୁଁ ତୁମକୁ କହିଦେଉଛି, ମୁଁ ମଧ୍ୟ ତୁମକୁ ଭଲ ପାଇପାରିବିନି।
ଏ ହେଲେ କଣ ପାଇଛି? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ?
ତୁମେ ନିଶ୍ଚିତ ଭାବରେ ବିଶ୍ୱ ସୁନ୍ଦରୀ ହେଇପାର, କିନ୍ତୁ ମୁଁ ମଧ୍ୟ ତୁମକୁ ଭଲ ପାଉନି। ଦୟାକରି ତୁମେ ଏଠାରୁ ଚାଲିଯାଅ।
ଏ ମୁଁ ଏଠାରୁ କୁଆଡ଼େ ବି ଯିବିନି।
କାହିଁକି?
କାହିଁକି ନା ମୁଁ ତୁମକୁ ଭଲ ପାଏ।
ଆଲେ, ତୁମକୁ କହିଲି ପରା, ମୁଁ ତୁମକୁ ଭଲ ପାଏନି। ତୁମେ କାହିଁକି କହୁଛ ବାର ବାର, ବାର ବାର କାହିଁକି କହୁଛ? ଆଲେ ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ପ୍ରେମ ହଉଛି ଦୁହି ଆତ୍ମାଙ୍କ ମିଲନଟା, ବୁଝିପାରିଲ ନା?
ଏ
ହଁ।
ଶୁଣ ନା।
କୁହ।
ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି।
ପାଗଳି, ତୁମକୁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ମୋ ପଛରେ ଆସିଛ?
କାହିଁକି ମତେ ଭଲ ପାଉନା?
କହିଲି ପରା, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି।
କେମିତି ହୋଇଛି?
ପ୍ରେମ ହଉଛି ଦୁହି ଆତ୍ମାଙ୍କ ମିଳନଟା। ବୁଝିବାକୁ ଚେଷ୍ଟା କର ଲୋ।
ଏ
କୁହ, କିଛି ଅଛି ନା?
ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମରକୁ। ସୁନ୍ଦର ତୁମେ ଯେମିତି, ରହିପାରିବ କି କେଉଁ ଯୁବତୀ, ରହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ତୋର ଦେହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ତୋର ଦେହ। ଆସ ମୋ ପାଖେ, ଆସ ମୋ ପାଖେ, ସାଥୀ ଗାଇ ପ୍ରେମ ଆଜି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ଏ ପ୍ରେମର ଭୂତୁଣୀ, ତୁମକୁ ବାର ବାର ବାରମ୍ବାର ସେଇ ଗୋଟିଏ କଥାକୁ କହୁଛି, ତୁମକୁ କଣ ଶୁଭା ଯାଉନି? ଆଲୋ ତୁମକୁ କହୁଛି ମୁଁ।
କଣ?
ଦେଖ, ତୁମେ ଦୟାକରି ଏଠାରୁ ଚାଲିଯାଅ। ମୋ ପାଖରେ ତୁମେ କାହିଁକି ସମୟ ନଷ୍ଟ କରୁଛ?
କହିଲି ପରା ମୁଁ ଏଠାରୁ କୁଆଡ଼େ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ ନାଇଁ।
ସତରେ?
ସତ କହୁଛି।
ହେ ଭଗବାନ! ଆଲୋ ସତରେ ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କ କ କ କ କରି ଦୌଡ଼ି।
ଏ ମା, ଯାଅ ମୁଁ।
କହିବା ଚାହୁଁଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ, ହେଲେ ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଟିକେ ବି ଲଜ୍ଜା ଶରମ ବୋଲି କିଛି ଅଛି?
ନାଇଁ ନାଇଁ ନାଇଁ, ଲଜ୍ଜା ସରମଟା ଘରେ ଥୋଇ ଦେଇକି ଚାଲି ଆସ।
ହଁ, ସେଇଟା ପୁଣି ଦେଖାଯାଉଛି। ଆଲୋ କଥାରେ ଅଛି, ଦେଖା ସୁନ୍ଦର କଖାରୁ ବରି।
କଣ? ଏ ମା, ସେଇଟା ପୁଣି କଣ ଅଛି?
ସେଇଟା ପୁଣି କଣ? ଦେଖିବାରେ ନିଶ୍ଚିତ ଭାବରେ ତମେ ସୁନ୍ଦରୀ, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି।
ହଁ, ଏଇ, ମତେ ସେମିତି କହିବନି ହେଲା।
ଆଉ କଣ? ଦେଖ ନା, ମୁଁ ତୁମକୁ ହାତ ଯୋଡ଼ି କହୁଛି ଲୋ, ମୋ ପଥକୁ ଛାଡ଼ି ଦିଅ ଆଉ ତୁମେ ଏଠାରୁ ଚାଲିଯାଅ।
କହିଲି ପରା ମୁଁ ଏଠାରୁ କୁଆଡ଼େ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ ନାଇଁ।
ସତରେ?
ସତ କହୁଛି।
ଆଲୋ ଏ ଫୁଲ କୁମାରୀ।
କଣ?
ଶୁଣିପାରୁଛ ନା କଣ ହଉଛି? ଫୁଲ କୁମାରୀ ସୁନ୍ଦରୀ ଜାନା, ଫୁଲ କୁମାରୀ ସୁନ୍ଦରୀ ଜାନା, ମନ ଛନା ଛନିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଜାଲ ଗରିଆ, ନୁହେଁ ମୁଁ ତୋର ରସ ନାଗର।
ଘର ଫେରି ଚାଲ ଗୋରିଆ। ଆଲୋ ଏ ଅବୁଝା ମଣିଷ, ତୁମକୁ ବାର ବାର ବାରମ୍ବାର ସେ ଗୋଟିଏ କଥାକୁ କହୁଛି, ତୁମେ କାହିଁକି ଅବୁଝା ହେଉଛ ଲୋ? ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି, ମାନେ ଫସିବିନି। ଶୁଭା ଯାଉଛି ନା ନାହିଁ? ଶୁଭା ଯାଉନି? ଆଲେ ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ବୃଥା ମୋ ଠାରେ ମନ ବଲାନା, ବୃଥା ମୋ ଠାରେ ମନ ବଲାନା, ଆରେ ଛପାଞ୍ଚୁରିଆ। ବୃଥା ମୋ ଠାରେ ମନ ବଲାନା, ଆରେ ଛପାଞ୍ଚୁରିଆ। ନୁହେଁ ମୁଁ ତୋହର ରସନା ଘର, ଫେରି ଚାଲ ଗୋରିଆ। ନୁହେଁ ମୁଁ ତୋହର ରସନା ଘର, ଫେରି ଚାଲ ଗୋରିଆ। ଆଲୋ ଏ, ସତରେ କଣ ତୁମ ମୁଣ୍ଡ ଖରାପ ହେଇଯାଇଛି? ତୁମକୁ କଣ ଶୁଭା ଯାଉନି?
ଏଇ, ମୋ ମୁଣ୍ଡଟା କେବଳ ତମରି ପାଇଁ, ତମର ପାଇଁ ଖରାପ ହେଇଯାଇଛି ଯେ।
ମୋ ପାଇଁ? ଆଲୋ ଏ, କାହିଁକି ମୋ ମୁଣ୍ଡ ଖାଉଛ ଲୋ?
ଏ କଣ
ଦେଖ ନା, ମୋ ପଥକୁ ଛାଡ଼ି ଦିଅ।
କହିଲି ପରା, ମୁଁ ଆପଣଙ୍କୁ ବହୁତ ଭଲ ପାଏ ବୋଲି।
ଆଉ ମୁଁ ତୁମକୁ ଭଲ ପାଉନି।
ହେଲେ କାହିଁକି ଯେ?
କାହିଁକି? ଆଲୋ ଏ, ଦେଖ, ସତ କହିବାକୁ ଗଲେ ସମୟ ଅନେକ ହେବାକୁ ଗଲାଣି।
କଣ?
ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି ତୁମକୁ, ମୋ ପଥକୁ ଛାଡ଼ି ଦିଅ। ମୋ ପିତା ମୋ ଅପେକ୍ଷାରେ ଥିବେ। ସତରେ ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ଅଛି। ମୋ ପଥକୁ ଛାଡ଼ି ଦିଅ ଆଉ ମୋତେ ଯିବା ପାଇଁ ଦିଅ।
ଏ
ହଲ ପରିବେଶ ଦୃଶ୍ୟରେ ହିରୋଇନ ଭୂମିକାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ପ୍ରମୋଦ ବାଣୁଆ ଏବଂ ରୁକ୍ଷ ଦଲାଇ ଦୁଇ ଜଣ ମିଶି 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ହିତେଶ ବାଣୁଆ, ଶ୍ରାବଣୀ।
ତା ସଙ୍ଗେ ସଙ୍ଗେ ନରୋତ୍ତମ ମିଶ୍ରା କନକପୁର, ନରୋତ୍ତମ ମିଶ୍ରା କନକପୁର, ଆମର ଢୋଲିଆ ଭୁଞ୍ଜାକେ ବହୁତ ଖୁସି ହେଇକରି 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ତା ସାଥେ ହଜାରୀ ବଣୁଆ। ତମର ସାଙ୍ଗ ଖୋଜୁଛନ୍ ହଜାରୀ ବଣୁଆ। ଧନ୍ୟବାଦ।
ଆଲୋ ଦେଖ ନା ଲୋ, ମୋ କଥା ବୁଝିବାକୁ ଚେଷ୍ଟା କର। ମୋ ପିତା ମୋ ଅପେକ୍ଷାରେ ଥିବେ। ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ଅଛି।
ଏ ମାନେ ତମେ ଗୋଟେ ରାଜା ପୁଅ?
ହଁ।
ଏ ଭଗବାନ!
ମୁଁ ଗୋଟେ ରାଜା ପୁଅ। ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର।
ଏ ମା,
ନାମ ଅଟେ ମୁଁ ସାଗର।
ଏ ମା, ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ମୋତେ ଆପଣ କ୍ଷମା କରିଦେବେ। ଦେଖନ୍ତୁ, ଏଇ ଭୁଲ ପାଇଁ ଦେଖ, ମୋ ନିଜ ଗାଲରେ ମୁଁ ନିଜେ ବାଡ଼େଇ ଅଛି। ଏ ଦେଖ,
ଆଲେ ସେମିତି କରି ଆଉ ମତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଭୁଲ ହେଇଯାଏ, ସମସ୍ତଙ୍କ ଭୁଲ ହେଇଯାଏ ଏଇ ମଣିଷ ଜୀବନରେ। ହେଲେ ଛାଡ଼ ସେ କଥାକୁ। ତୁମେ କିଏ, ତୁମ ପରିଚୟ କ'ଣ? ମତେ ତ କିଛି କହିଲନି।
ମୋ ପରିଚୟ?
ହଁ, ତୁମ ପରିଚୟ କୁହ।
ମୋ ପରିଚୟ ଶୁଣିବେ? ଶୁଣନ୍ତୁ, ମୁଁ ହେଉଛି ଏ ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଅଳ କନ୍ୟା।
ସତରେ?
ନାମ ମୋର ଝରଣା।
ଝରଣା ପୁଣି ସୁଜ୍ଞାନଙ୍କ ଝିଅ, ମାନେ ମୋ ପିଲାଦିନ ସାଥୀ। ଆଲୋ ସତରେ ସତରେ ତୁମେ ସେ ସୁଜ୍ଞାନଙ୍କ ଝିଅ ଝରଣା?
ହଁ। ହଁ।
ହେ ଭଗବାନ, ମାନେ ତୁମେ ହେଉଛ ମୋ ପିଲାଦିନ ସାଥୀ। ଆଲେ ମତେ କଣ ଚିହ୍ନି ପାରିଲନି? ମୁଁ ତୁମ ସେ ପିଲାଦିନ ସାଥୀ ସାଗର।
ହେ ମା, ହେଲେ ଆପଣ ମୋତେ ଜାଣିଲେ କେମିତି ଯେ?
ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ କେତେ ଯେ ଖେଳ ଖେଳିଛି, ତୁମକୁ କଣ ମନେ ନାହିଁ?
ନାଇଁ ନାଇଁ।
ସତରେ?
ନା।
ଯେତେବେଳେ ଆମେ ଦୁହେଁ ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର, ଆଉ କେତେ ଖେଳ ଖେଳିଛି। ହଁ, ସେଇଟା ବି ଠିକ କଥା। ତୁମକୁ ମନେ କେମିତି ଥିବ, ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଲ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ଆଉ ସତ କହିବାକୁ ଗଲେ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ଅସ୍ୱୀକାର କରୁଥିଲି। ଏଇ ଝରଣା, ସତରେ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ, ମୋ ହୃଦୟରେ ରଖିଛି।
ସତୀ?
ଝରଣା, ଆଉ କହିବି, ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
କଣ? ଏ ମା, ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ।
ରାଗିବେନି ତ?
ଆଲେ ମୁଁ କାହିଁକି ରାଗିବି କୁହ।
ସତରେ?
ହଁ।
ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ,
ମତେ
ହଁ, ତମକୁ
ବହୁତ ଭଲ ପାଅ ସେଇଟା ନା?
ନାଇଁ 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 ନାଇଁ, ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ତାହେଲେ? ଆଲେ ଏଇଟା କଣ ଲୋ?
ହଁ, ଆପଣ ମୋତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ସତରେ ଭଲ ପାଅନି?
ହଁ।
ଆଲେ ତୁମେ ମୋ ଉପରେ ରାଗି ଯାଇଛ ନା? ମୁଁ ଜାଣିପାରୁଛି, କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି। ସେ ଭୁଲ ପାଇଁ ଦେଖ ମୁଁ ତୁମକୁ କ୍ଷମା ମାଗୁଛି। ଆଲେ ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ଏଇ ଝରଣା, ସତରେ।
ଦେଖନ୍ତୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, କାହିଁକି ନା ତୁମେ ହେଉଛ ମୋ ପିଲାଦିନ ସାଥୀ ଆଉ ମୋ ପ୍ରଥମ ପ୍ରେମ।
ହଁ। ଏ ଏ ଆଲୋ ଏ ସଖୀ, କୋଉଠି ରହିଯାଉଛି ଯେ? ଶୀଘ୍ର ଆସ।
ଆଲୋ ତୁମେ କାହିଁକି ଅବୁଝାଉଛ ଲୋ? ମୁଁ ଥଟ୍ଟା କରୁନି, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, ନାଇଁ ନାଇଁ, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି। ଆପଣ ମୋ କଥା ମାନିଯାଅ ନା, ଆଉ ଏଠାରୁ ଚାଲିଯାଅ।
ଆଲୋ ତୁମକୁ କେମିତି ବୁଝାଇଲେ ବୁଝିବ ଲୋ? ସତରେ କଣ ତୁମକୁ ମୋ ପ୍ରେମ ଦେଖାଯାଉନି?
ନାଇଁ ନାଇଁ।
ଦେଖନ୍ତୁ, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଲେ ସଖୀ, ତାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ଏଇ ରାଜା ପୁଅକୁ କେବେ ବି ଭଲ ପାଇପାରିବନି। ଏ କଥାଟା ତାଙ୍କୁ ବୁଝେଇ ଦିଅ।
ଏ ଯୁବକ, ଏ ଆମ ଅପା ତୁମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି ନା ତମେ ହଉଛ ରାଜା ପୁଅ, ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲୋ ଏ ଦେଖ, ପ୍ରେମରେ କେବେ ବି ଛୋଟ ବଡ଼, ଧନୀ ଗରିବ ଦେଖାଯାଏନି। ପ୍ରେମ ହେଉଛି ଦୁହି ଆତ୍ମାଙ୍କ ମିଳନଟା। ଆଉ ସତ କହିବାକୁ ଗଲେ ତୁମ ଜିମା ଝରଣା ହେଉଛି ମୋ ପିଲାଦିନର ସାଥୀ।
ସତରେ?
ଆଉ ମୁଁ ମଧ୍ୟ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନର ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ସତ କହିବାକୁ ଗଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ତୁମ ଜିମାକୁ ତୁମେ ବୁଝେଇ ଦିଅ।
ଆଲେ ଅପା, ଆଲେ ଆରେ ମାନି ଯାଉନ, କଣ ପାଇଁ ମନା କରିଦଉଛ ମୋ? ଏ ଯୁବକ।
ହଁ।
ଆମ ଅପା ସଫା ସଫା ମନା କରିଦଉଛି କି ତୁମକୁ ପ୍ରେମ କରିପାରିବିନି।
ତୁମେ ମନେ ନ ବୁଝେଇବ, ମୁଁ ମଧ୍ୟ କାହାକୁ କହିବି ଲୋ? ଦେଖ ନା, ଆଲୋ ଏ ସଖୀ ସଜନୀ।
ହଁ।
ତୁମ ଜିମାକୁ ତୁମେ ବୁଝେଇ ଦିଅ ନା ଲୋ।
ଆମକୁ କ୍ଷମା କରିଦେବ ଯୁବକ, ଆମେ ବୁଝେଇ ପାରିବୁନି।
ସତରେ ବୁଝେଇ ପାରିବନି? ଆଲୋ ଏ ସଖୀ ସଜନୀ।
ହଁ।
ଶୁଣି ପାରୁଛ ନା?
ହଁ।
ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଏ ଯେତେ ବୁଝାଲେ ନେ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ ଏ ସଖୀ ସଜନୀ ମାନେ, ଶୁଣି ପାରୁଛ ନା? ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଯେ ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜିମା ପଥର ଦିଲଟା। ଆଲୋ ସତରେ ଦେଖ, ଏମିତି କରି ଆଉ ମୋତେ କଷ୍ଟ ଦିଅନି। ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଏ ଝରଣା, ଶୁଣୁଛ ନା ଲୋ? ଏଇ ପବନ ଗଗନ।